ଗତକାଲି ରାତିରେ ଆମକୁ ଗୋଟେ କ୍ରେଡିବଲ ଇନଫର୍ମେସନ ମିଳିଲା କି ଗୋଟେ ଆରଜି ଗ୍ୟାଙ୍ଗ କହିକରେ ଗୋଟେ ଗ୍ରୁପ ଅଛି, କ୍ରିମିନାଲ ଗ୍ୟାଙ୍ଗ, ଯେ ମାନେ ଆମର ଚାନ୍ଦିପୁର, ଫୁଲାଡ଼ି ଏରିଆ, ସଦର PS, ବସ୍ତା ଇଣ୍ଡଷ୍ଟ୍ରିଆଲ ଏରିଆ, ବଳରାମଗଡ଼ି PS, ଏଗୁଡ଼ା ଏରିଆରେ ଏମାନେ ଆକ୍ଟିଭ ଅଛନ୍ତି। ପ୍ରପର୍ଟି ଅଫେନ୍ସେସ୍ ହଉ, NH robbery ହଉ, ଫାୟାରିଂ, ଡକାୟତି, ରବରି, ଏଗୁଡ଼ା ଅଫେନ୍ସରେ ଏମାନଙ୍କର ପୁରା ସମ୍ପୃକ୍ତି ରହୁଛି। ଏମାନେ କେତିକି କେସ୍ରେ ଏମାନେ ଲିଡ୍ କରୁଛନ୍ତି। ତ ସେଇ ଖବର ଥିଲା କି ଆରଜି ଗ୍ୟାଙ୍ଗ କହିକରି କ'ଣ ଗ୍ରୁପ୍ ଅପରେଟ୍ କରୁଛି। ତ କାଲି ରାତି ବେଲା ଆମର special team as per the credible information ଚଢ଼ାଉ କଲା, ରେଡ୍ ହେଲା। ରେଡ୍ ହେଲା ବେଲେ ଗୋଟେ ଗଙ୍ଗାରାମ ପଡ଼ିଆ, ଗବଗାଁव ପାଖରେ, ଚାନ୍ଦିପୁର PS ଅନ୍ତର୍ଗତ, ସେଠି ଏଇ ଚାରି ଜଣ ଆକ୍ୟୁଜ୍ଡ ସ୍ପଟର ଡିଟେନ୍ ହେଲେ। ତାଙ୍କର ପୋଜେସନରୁ ତିନିଟା ପିସ୍ତଲ ବରାମଦ ହେଲା ଆଉ ଗୋଟେ ତେଲେଙ୍ଗା କଟୁରି ବି ବରାମଦ ହେଲା। ତାପରେ ଇଣ୍ଟ୍ରୋଗେସନ, ଆମର ଇନଭେଷ୍ଟିଗେସନ ଚାଲିଲା। ସେଇ ଇନଭେଷ୍ଟିଗେସନରେ ସେମାନେ ଆଉ ଲିଡିଂ ଟୁ ଡିସ୍କଭରି ଦୁଇଟା ପିସ୍ତଲ ଆମେ ଆଉ ରିକଭର କଲୁ। ଇନ୍ ଟୋଟାଲ ଏଇ ଆମର ରେଡ୍ରେ ଛଅଟା ପିସ୍ତଲ ରିକଭର କରାହେଇଛି, ଯେ ପିସ୍ତଲ ଗୁଡ଼ାରୁ ଏମାନେ ବହୁତ ଗୁଡ଼ିଏ କ୍ରାଇମ୍ କମିଟ୍ କରିଛନ୍ତି। ଏମାନଙ୍କର ଅଗେନଷ୍ଟ ଏବେ ଯାଇ ଆମେ ମୋର ଦେନ୍ 20 କେସ୍ ଚିହ୍ନଟ କରିସାରିଛୁ। ତାଙ୍କର ସମ୍ପୃକ୍ତି ବହୁତ ଗୁଡ଼ିଏ କେସ୍ରେ ରହିଛି। ଯେତିକି ବି ଆମର ଏଇ ଫୁଲାଡ଼ିରୁ ବସ୍ତା ଏରିଆ ଅଛି, ସେଠି ବସ୍ତାରେ କିଛି ଦିନ ତଲେ ଗୋଟେ ଫାୟାରିଂ କେସ୍ ହେଇଥିଲା। ସେଥିରେ କିଛି ଜଣ ଆକ୍ୟୁଜ ଫରୱାର୍ଡ ବି ହେଇଥିଲେ, ଲେକିନ ଯେ ପ୍ରାଇମ୍ ଆକ୍ୟୁଜ ଥିଲା ସେଟା ଆଟ୍ ଲାଷ୍ଟ ଥିଲା, ସେଟା ଆବସ୍କଣ୍ଡେଡ ଥିଲା। ସେଇ ଗୋଟେ prime accused, one of the ଏଇ ଚାର ମେମ୍ବର ଯେ ଆକ୍ୟୁଜ ଆଜି ଆରେଷ୍ଟ ହେଇଛି, ସେଇ ଚାର ମେମ୍ବରର ଗୋଟେ ଜଣ ସେ ଅଛି। ତ ଏଇଟା ଗୋଟେ ମାନେ ବଡ଼ ଗ୍ୟାଙ୍ଗ ଡିଟେନ୍ ହେଇଛି। ଯେମିତି ଆମର କିଛି ଦିନ ତଲେ ସୋରୋ ଡକାୟତି କେସ୍ ଯେ କ୍ରାକ୍ ହେଇଥିଲା, ତ ସେଇ ଅଞ୍ଚଳରେ ସେଇ ଗ୍ରୁପ ଆକ୍ଟିଭ ଥିଲା। ସୋରୋ, ସିମୁଲିଆ, ଖଇରା ପିଏସ୍ରେ ସେଇ ଗ୍ରୁପ ଆକ୍ଟିଭ ଥିଲେ। ଏଇ ଗ୍ରୁପ ଆମର ଏ ଆଡ଼େ ଟୁୱାର୍ଡସ୍ ମୟୂରଭଞ୍ଜ ଆକ୍ଟିଭ ଥିଲେ। ତ we are hopeful କି after the apprehension of this gang, ଯେ କି ବହୁତ ହି ଆକ୍ଟିଭ ଥିଲେ ଗତ କେତେ ମାସରେ, ତ ନିହାତି ଆମର ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ା ଯେ ଅଛି, NH robbery ହଉ, ଡକାୟତି ହଉ, ଏଗୁଡ଼ା କ୍ରାଇମ୍ ନିହାତି କମିବ।
କେତେ ଟଙ୍କା ଜବତ ହେଇଛି ତାଙ୍କ
ହଁ, ତାଙ୍କର ପୋଜେସନରୁ ଆମେ ଛଅଟା ପିସ୍ତଲ, ନଅଟା ନମ୍ବର ଅଫ ବଲ୍ ଏମୁନେସନ୍, ଗୋଟେ ତେଲେଙ୍ଗା କଟୁରି, ପାଞ୍ଚଟା ନମ୍ବର ଅଫ ମୋବାଇଲ ଫୋନ୍ସ, 60,000 ଟଙ୍କା କ୍ୟାସ୍, ଗୋଟେ ମୋଟର ସାଇକେଲ ସିଜ୍ କରାହେଇଛି।
ସାର୍, ଆଗରୁ ଏମାନଙ୍କ ନାଁରେ କୋଉଠି କେସ୍ ଫେସ୍ ଅଛି କୋଉଠି?
ଏମାନଙ୍କର ନାଁରେ ବହୁତ ଗୁଡ଼ିଏ ଥାନା, ଆମର ବାଲେଶ୍ୱର ଅଞ୍ଚଳର ବହୁତ ଗୁଡ଼ିଏ ଥାନାର ତାଙ୍କର ଅଗେନ୍ଷ୍ଟ କେସ୍ ଅଛି। ମୋର ଦେନ୍ 20 କେସ୍ ଚିହ୍ନଟ କରାହେଇଛି ଏବେ ଯାଇ। ବାଲେଶ୍ୱର ଟାଉନ, ବସ୍ତା PS, ସଦର PS, town PS, SK PS, Nilgiri PS, ଏଗୁଡ଼ା ଥାନାରେ ତାଙ୍କର ଅଗେନ୍ଷ୍ଟ କେସ୍ ରୁଜୁ ହେଇଛି।
ଏଇଟା ପୁରୁଣା, ପୂର୍ବରୁ ତ ବହୁତ ଗ୍ୟାଙ୍ଗ ଥିଲା। ସେ ଗ୍ୟାଙ୍ଗର ଏମାନେ ସଦସ୍ୟ ନା ଏବେ ନୂଆ ଗୋଟେ ଗ୍ୟାଙ୍ଗ କରିକି ରାଜପଥକୁ?
ଯାହା ଜଣା ପଡୁଛି କି ଏମାନେ ପୁରୁଣା কোনো ଗ୍ୟାଙ୍ଗର ସଦସ୍ୟ ଥିଲେ। ସେ ଗ୍ୟାଙ୍ଗରୁ ସେପାରେଟ ହେଇକରି ନିଜର ଗୋଟେ ଗ୍ୟାଙ୍ଗ ବନାଇକରି ଅପରେଟ କରୁଥିଲେ। ବଟ୍ ଆମର ସ୍ପେଶାଲ ଟିମ୍ର ମେହନତ, କ୍ରେଡିବଲ ଇନଫର୍ମେସନ ରିଜଲ୍ଟରେ ଆଜି ଏ ଗ୍ୟାଙ୍ଗ ବଷ୍ଟ ହେଇଛି।
ସାର୍, ସେମାନେ ଲୋକାଲ ଲୋକ ନା ବାହାରିଆ ପିଲା ଏମାନେ?
ଏମାନେ ଲୋକାଲ ଲୋକ।
ସାର୍, ଏଇ ଯୋଉ ପିସ୍ତଲ ଗୁଡା ସେମାନେ କୋଉଠୁ ଆଣିଥିଲେ, କଣ ଜଣା ପଡୁଛି କେତେ ସଂଖ୍ୟାରେ?
ସେଟା ଆମେ ଆମର ତଦନ୍ତ ଚାଲୁଛି। Most probably it is from outside the state, ଯାହା ଏବେ ତଦନ୍ତରେ ଜଣା ପଡୁଛି, ବଟ୍ ସ୍ପେସିଫିକ୍ସ will ବି ଯେତେ ଶୀଘ୍ର କ୍ଲିୟର হবে ସେତେ ଶୀଘ୍ର ଆମେ ଆପଣମାନଙ୍କୁ
ସାର୍, ଏଇ କାରବାରରେ ସେମାନେ ସମ୍ପୃକ୍ତ ଥିଲେ ଯୋଉ ବନ୍ଧୁକ ଆଣିକି ଏଠି?
ସେଇ ଆଙ୍ଗେଲ ବି ଆମେ ଏକ୍ସପ୍ଲୋର କରୁଛୁ।
ସ୍ପେସିଫିକ କାଲି ରାତିରେ କିଛି ପ୍ଲାନ୍ କରୁଥିଲେ କି ସେମାନେ ଟିମ୍ ୱାର୍କ କୋଉଠି?
ହଁ, ନିହାତି ଗୋଟେ ଜାଗାରୁ ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ସେମାନେ ଗୋଟେ ଅଫେନ୍ସକୁ ଅଞ୍ଜାମ ଦେବାର ପାଇଁ ହିଁ ସେଠି କନସ୍ପିରେସି ଯୋଜନା ବନାଉଥିଲେ।
ସାର୍, କୋଉ ଜାଗାରେ ମାନେ ଆପ୍ରିହେଣ୍ଡ କରା?
ଗଙ୍ଗାରାମ ପଡ଼ିଆ।
ଗଙ୍ଗାରାମ।
ଗଙ୍ଗାରାମ ପଡ଼ିଆ, ଗବଗାଁव, ଚାନ୍ଦିପୁର PS।
ଆର୍ଜି ଗ୍ରୁପଟା ଯାହା ଶୁଣାଯାଉଛି, ପାପାପଡ଼ାର କିଛି ଗ୍ରୁପ ବାହାରିଛନ୍ତି, ଏମାନେ ସେ ଗ୍ରୁପରେ ଅଛନ୍ତି।
ହଁ। ମୁଁ ଯେମିତି କହିଲି କି ଏମାନେ কোনো ବଡ଼ ଗ୍ରୁପର ସଦସ୍ୟ ଥିଲେ, ତ କେନ୍ ବଡ଼ ଗ୍ରୁପରୁ ଏମାନେ ବାହାରି କରି ନିଜର ଗୋଟେ ଗ୍ରୁପ ତିଆରି କରି କରି ପ୍ରପର୍ଟି ଅଫେନ୍ସ ଗୁଡ଼ାକୁ ଯୋଉ କମିଟ୍ କରୁଥିଲେ, ସେଗୁଡ଼ା ଆମେ ସବୁ ଆଙ୍ଗଲ ଏକ୍ସପ୍ଲୋର କରୁଛୁ, କେନ୍ ପାର୍ଟିକୁଲାର ଗ୍ରୁପରେ ଏମାନେ ସଦସ୍ୟ ଥିଲେ।
ଯୋଉ ସୋରରେ ଯୋଉ ଗ୍ରୁପଟା ଧରା ହେଇଛି
ସାର୍, ଏଇ ଯୋଉ ଆରଜି ଗ୍ରୁପଟା ଆକ୍ଚୁଆଲି ତା ନାଁ କଣ, ମାନେ ତାର?
ଏ ଗୋଟେ ଲୋକ ଯେ ଆରେଷ୍ଟ ହେଇଛି, ଯେ ପ୍ରାଇମ ମେମ୍ବର ଅଛି, ସେ ୱାନ୍ ଅଫ the member ନାମ ଅଛି, ସେଇ ତାର ନାଁ ଉପରେ ଗ୍ରୁପ ଫର୍ମେସନ ଅଛି।
ସାର୍, ଏ ଯୋଉ ସୋରରେ ଗ୍ରୁପଟା ଅଛି।
RG. RG.
ସେ ଗ୍ରୁପର ମୁଖ୍ୟ ସାର୍, ସେ ଗ୍ରୁପର ମୁଖ୍ୟ ବୋଧେ ଥିବ, ତାରି ନାଁରେ ଆରଜି।
G. Yes.
ସେ ସୋରରେ ଯୋଉ ରବରି ଗ୍ୟାଙ୍ଗ ଅଛି, ତା ସାଙ୍ଗରେ ଆଙ୍କର କିଛି ଲିଙ୍କ ଅଛି?
ହଁ। ମେ ବି because ସେ ସେଇ ଗ୍ରୁପ ବି ପ୍ରପର୍ଟି ଅଫେନ୍ସରେ ଲୁପ୍ତ ଥିଲେ, କମ୍ପ୍ଲିସିଟ୍ ଥିଲେ। ଏଇ ଗ୍ରୁପ ବି ପ୍ରପର୍ଟି ଅଫେନ୍ସ, ତାଙ୍କର ରବରି ଗୁଡ଼ା ଅଛି। ତ ଯେହେତୁ ଗୋଟେ ହିଁ ଲାଇନ୍ ଅଛି, ସେ ମେ ବି ଭେରି ମଚ୍ ପସିବିଲିଟି କି ଲିଙ୍କ ଥିବ, ଲେକିନ ଆମେ ଏବେ ସର୍ଟନ୍ କରୁନାହିଁ। ଏବେ ଆମର ତଦନ୍ତ ଚାଲୁଛି, ସେ ଟିକେ ଦିନ ପରେ ଜଣା ପଡ଼ିବ।
ସାର୍, ଯିଏ ମାଷ୍ଟର ମାଇଣ୍ଡ ଆରଜି ଗ୍ରୁପର, ସିଏ ବି ଗିରଫ ହେଇଛି ସାର୍?
ହଁ। Yes.
ତାରି ନାଁରେ ଗ୍ରୁପଟା ତିଆରି।
Yes, they have been apprehended.
ଏ ଆସାମୀମାନଙ୍କୁ ଧରିବା ପାଇଁ ପୂର୍ବରୁ କିଛି ପ୍ଲାନ୍ ହେଉଥିଲା ନା ହଠାତ୍ କିଛି ସୂଚନା ପାଇ ଆପଣ?
ନାଇଁ, ଆମର ପାଖରେ ଇନଫର୍ମେସନ ବହୁତ ଦିନ ଧରି ଥିଲା। ଆମର ଟିମ୍ ଯେ ଗଠନ ହେଇଥିଲା, ସ୍ପେଶାଲ ଟିମ୍, ବହୁତ ଅଲଗା ଅଲଗା ଅଞ୍ଚଳ ପାଇଁ ଆମର ସ୍ପେଶାଲ ଟିମ୍ ଗଠନ ହେଇଛି, ତ ତାଙ୍କର ଉପରେ ନଜର ଥିଲା। ଆମର ପାଖରେ କାଲି କ୍ରେଡିବଲ ଇନଫର୍ମେସନ ଆସିଲା और ନିହାତି କିଛି ଦିନ ତଲେ ଯେ ଗବଗାଁରେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେଥିରେ ବି ଏମାନେ ନେମ୍ଡ ଏଫଆଇଆର ଅଛନ୍ତି। ତା ଛଡ଼ା ମାର୍ଚ୍ଚ ମାସରେ ସଦର ଥାନାରେ ବୋଲ ଏରିଆରେ ବି ତାଙ୍କର ଗୋଟେ ସେମାନେ ଅଫେନ୍ସକୁ କମିଟ୍ କରିଥିଲେ, ସେଥିରେ ବି ତାଙ୍କର ସେମାନେ ନେମ୍ଡ ଏଫଆଇଆର, ମାନେ ଏଫଆଇଆର ନେମ୍ଡ ଆକ୍ୟୁଜ ଅଛନ୍ତି। ତ ଆମର ନିହାତି ବହୁତ ଦିନ ଧରି ତାଙ୍କର ଉପରେ ସର୍ଭେଲେନ୍ସ ଥିଲା। କାଲି କ୍ରେଡିବଲ ଇନଫର୍ମେସନ ମିଳିଲା, ତା ଉପରେ ଆମେ କାରବାଇ କରୁ।
ଏଇ ଯୋଉ ଚଢ଼ାଉ ଉପରେ
ସୋର ସହିତ ତ କିଛି କନେକ୍ସନ ନାହିଁ, ସୋରର ଯୋଉ ହେଇଥିଲା ଘଟଣା।
କହି হবে ନାହିଁ, ଏବେ ଆମେ ତଦନ୍ତ କରୁଛୁ, ମେ ବି।
ଏଇ ଯୋଉ ଚଢ଼ାଉ ହେଲା, କୋଉ କୋଉ ପୋଲିସ ଅଧିକାରୀମାନେ ଏଥିରେ ଦାୟିତ୍ୱ ନେଇଥିଲେ?
ଆମର ସ୍ପେଶାଲ ଟିମ୍ ଅଛି, ରେଡିଂ ଟିମ୍ ଅଛି। ସେ ସ୍ପେଶାଲ ଟିମ୍ ମାନେ ବ୍ରଡର ଯେ ସ୍ପେଶାଲ ଟିମ୍ ଅଛି, ସେଇ আমাকে ସିମୁଲିଆ, ସୋର ସିମୁଲିଆ ଆଡ଼େ ବି ରେଜଲ୍ଟ ଦେଇଛନ୍ତି, ଏ ମାନେ ଆଡ଼େ ବି ରେଜଲ୍ଟ ଦେଇଛନ୍ତି। ତ ଆମର ସ୍ପେଶାଲ ଟିମ୍ ବଢ଼ିଆ କାମ କରୁଛେ। ଦୁଇ ଆଡ଼େର ଯୋଉ ମେନ୍ ଦୁଇଟା ଗ୍ୟାଙ୍ଗ ଥିଲା, ସେମାନେ ଆପ୍ରିହେଣ୍ଡ ହେଇଛନ୍ତି। ତ ଆମେ ନିହାତି ଆସ୍ୟୋର୍ଡ ଅଛୁ କି ଆଗାମୀ ଦିନରେ ପ୍ରପର୍ଟି ଅଫେନ୍ସ ବାଲେଶ୍ୱର ଅଞ୍ଚଳରୁ କମିବେ।
ସାର୍, ଏ ଆରଜି ଗ୍ରୁପର ସବୁ ଧରା ପଡ଼ିଗଲେ, ମାନେ ଗ୍ରୁପ ଶେଷ ହେଇଗଲା?
ମୋଷ୍ଟ ଅଫ ଦେମ୍ ଧରା ପଡ଼ିଯାଇଛନ୍ତି, ମୋଷ୍ଟ ଅଫ ଦେମ୍।
ହଳଦୀପଦା ତାରିଣୀ ଢାବାରେ ଯୋଉ ପିସ୍ତଲ ଦେଖେଇଥିଲେ ଯାଇକି, ସେଇମାନେ ଅଛନ୍ତି କି ୟା ଭିତରେ?
ଦେଖିବାକୁ ପଡ଼ିବେ କି ସେ ଯେ ପିସ୍ତଲ ବ୍ୟବହାର ହେଇଥିଲା, ସେଇମାନେ ଅଛନ୍ତି କି, ଆମେ ତଦନ୍ତ କରୁଛୁ।